ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏଇଟା ହେଉଛି OMC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରିଛି। ତ ଏଇଟା କେତେ ତାରିଖରେ ଆସିଥିଲା ଦେଖନ୍ତୁ, 30/12/2023 ଲେଖା ହେଇଛି, ନମ୍ବରଟିକି ଦେଖିପାରୁଥିବେ। ତ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଭ୍ୟାକେନ୍ସି ବାହାରିଛି ଏଥିରେ? ଭ୍ୟାକେନ୍ସି ଯେଉଁ ବାହାରିଛି ଏଥିରେ ଟୋଟାଲ୍ ଯଦି ଭ୍ୟାକେନ୍ସି ଦେଖିବା, Manager Corporation Communication E3 grade ଅନୁସାରେ ଆପଣମାନେ ଚାକିରି ପାଉଛନ୍ତି। ଆଉ ଏଥିରେ ସବୁଠୁ ଅଧିକ ଦରମା ମଧ୍ୟ ମିଳିବ, ପାଖାପାଖି 70,000, ମାନେ 67,700ରୁ 2,08,700 ପର୍ଯ୍ୟନ୍ତ ଲେଭେଲ୍ 13 ଅନୁସାରେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ମିଳିବ। ତ ଆପଣମାନେ ଯେତେବେଳେ ଜଏନିଂ କରିବେ, ଇନିସିଆଲ୍ ବେସିକ୍ ପେ ପ୍ରଥମେ ପାଇବେ 78,500 ଟଙ୍କା ସ୍କେଲ୍ 6 ଅନୁସାରେ। ତ ଟୋଟାଲି ପୋଷ୍ଟ ଦେଖିପାରୁଥିବେ, ଗୋଟିଏ ପୋଷ୍ଟ ଏଥିରେ ଅଛି। ତାପରେ ଯଦି ଆମେ ନେକ୍ସଟକୁ ଯିବା, ତ ଆପଣମାନଙ୍କୁ କହିଦେଉଛି, ସ୍ପିଡ଼ ପୋଷ୍ଟ ବା କୋରିୟର ସାହାଯ୍ୟରେ ଆପଣମାନେ ଆପଣଙ୍କ ଡକୁମେଣ୍ଟ ତାଙ୍କ ପାଖକୁ ପଠାଇ ପାରିବେ। ଏଇଟା ହେଉଛି ଜେନେରାଲ ମ୍ୟାନେଜର ମାନେ ଜେନେରାଲ ମ୍ୟାନେଜରଙ୍କ ପାଖକୁ ପଠାଇ ପାରିବେ। କେତେ ନା 30/1/2024 ସୁଦ୍ଧା ଆପଣମାନେ ପଠାଇଥିବା ଦରକାର। କେଉଁ କେଉଁ ଆଡ୍ରେସରେ ଆପଣମାନେ ପଠାଇବେ? OMC house, Bhubaneswar. ଏଇ ଯେଉଁ ନମ୍ବରଟି ଦେଖିପାରୁଥିବେ, ପିନ୍ ନମ୍ବରଟି, ଏଇ ପିନ୍ ନମ୍ବରରେ ଆପଣମାନେ ପଠାଇବେ। ତ ୟାର ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ପୋଷ୍ଟାଲ କିମ୍ବା କୋରିୟର ସାହାଯ୍ୟରେ ପଠାଇବେ। ଯଦି ତା ପୂର୍ବରୁ ଯଦି ନ ପଠାଇଛନ୍ତି 30/1/2024 ପୂର୍ବରୁ, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଜେନେରାଲ ମ୍ୟାନେଜର ବା P&A ଯେଉଁ ଲେଖା ହେଇଛି, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ବା OMC, a gold category state PSU ଯେଉଁ ଲେଖା ହେଇଛି, ଏଇଟା ହେଉଛି ଓରିଜିନାଲ୍। ଏଇଟା କେହି ଫେକ୍ ବୋଲି ଭାବନ୍ତୁ ନାହିଁ। ତାପରେ ଯେଉଁମାନେ ନିଜର ଡକୁମେଣ୍ଟ ପଠାଇବେ, ନିଶ୍ଚିତ ଚାକିରି ପାଇବେ। ତ ଏଇଠି ଦେଖିପାରୁଥିବେ, term and condition of recruitment executive in OMC Limited, ଯେଉଁଟାକି ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି, କହିଦେଇଛି ଆଗରୁ। ତାପରେ ମୁଁ ଆପଣମାନଙ୍କୁ କହୁଛି ଆଉ କ'ଣ କ'ଣ ସବୁ ଅଛି ଏଥିରେ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଏଇ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଯଦି PG କରିଛନ୍ତି, ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି ଜର୍ଣ୍ଣାଲିଜିମରେ ଏବଂ ମାସ୍ରେ, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ, ପାଇଯିବେ। ଏସେନ୍ସିଆଲି ଦେଖିପାରୁଥିବେ, 4 ବର୍ଷ ରିଲେଭାଣ୍ଟ ପୋଷ୍ଟ ରହୁଛି। ହେଲା, ଏଇ ଏକ୍ସପିରିଏନ୍ସ ଯଦି ଆପଣମାନେ 4 ବର୍ଷର ଏକ୍ସପିରିଏନ୍ସ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ସିଲେକ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, not above 38 years। ଯଦି ଆପଣମାନଙ୍କୁ ତିନି ମାନେ 38 ବର୍ଷ ପୂର୍ବରୁ ହେଇଛି, ତାହେଲେ ଆପ୍ଲାଏ କରିବେ। ଯଦି 39 ବର୍ଷ ହେଇଯାଇଛି କିମ୍ବା 38 ବର୍ଷ ଗୋଟେ ମାସ କିମ୍ବା ଗୋଟେ ଦିନ ବି ଯଦି ହେଇଥିବ, ସେମାନେ ରିଜେକ୍ଟ କରିଦେବେ। ହେଲା, ମୁଁ କହିଦେଉଛି। ତ ଏଥିରେ ଆଉ କ'ଣ କ'ଣ ଅଛି ମୁଁ କହିଦେଉଛି। How to apply ଦେଖିପାରୁଥିବେ। ତ ଏଥିରେ how to apply, କେମିତି ଆପ୍ଲାଏ କରିବେ, ମୁଁ ସିଧା କହିଦେଲି। ନିଜର ଡକୁମେଣ୍ଟ ସବୁ ଆଟାଚମେଣ୍ଟ କରିକି ପଠାଇଦେବେ କୋରିୟର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ସିଲେକ୍ସନ୍ ମେଥୋଲୋଜି ଦେଖନ୍ତୁ, 50 ମାର୍କ ରହିବ। କେଉଁଥିରେ ନା 10th ଏବଂ HSC ଷ୍ଟାଣ୍ଡାର୍ଡ଼ର ଯେଉଁମାନେ ଯଦି ଅଧିକ ମାର୍କ ରଖିଛନ୍ତି, ସେମାନଙ୍କ ମାର୍କ ଅନୁସାରେ ବି ସିଲେକ୍ସନ୍ ପ୍ରଥମେ କରାଯିବ। ତ ହାୟର ରିଲେଭାଣ୍ଟ ଏଜୁକେସନ୍, ଯଦି +2ରେ ଯଦି ସମସ୍ତେ ଭଲ ମାର୍କ ରଖିଛନ୍ତି, 10 ମାର୍କ ଏବଂ ରିଲେଭାଣ୍ଟ ଏକ୍ସପିରିଏନ୍ସରେ ମଧ୍ୟ 10 ମାର୍କ ଆପଣମାନଙ୍କୁ ମିଳୁଛି। ତାପରେ ମୁଁ ଆପଣମାନଙ୍କୁ କହୁଛି ଆଉ କ'ଣ କ'ଣ ଅଛି। ଜେନେରାଲ କଣ୍ଡିସନଟା ଭଲରେ ପଢ଼ି ନେବେ। ନେକ୍ସଟ ଯିବା। ତ ନେକ୍ସଟ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି form, Odisha Mining Corporation Limited application format for recruitment। ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି "Affix recent colour passport size photo", ଏଇଠି ଆପଣମାନଙ୍କର ଫଟୋ ଦେବେ। ନର୍ମାଲି ମୁଁ ସବୁ ଭିଡ଼ିଓରେ କହିଛି ଆଗରୁ ମଧ୍ୟ, ଏବେ ବି କହିଦେଉଛି, ଏଥିରେ ଯାହା ବି ଲେଖା ହେଇଛି ଆପଣମାନେ ନିହାତି ଭାବେ ବୁଝିପାରୁଥିବେ। ଏଥିରେ ମୁଁ କିଛି କହିବାକୁ ବି ପଡ଼ିବନି, କାରଣ ଫୁଲ୍ ନେମ୍, ନିଜର ନାମ ଦେଇଦେବେ, ଫାଦର ନେମ୍ ଦେଇଦେବେ। ଯଦି +3 ପଢ଼ିଛନ୍ତି, ନିଶ୍ଚିତ ଭାବେ ଦେଇପାରିବେ ବୋଲି ମୋର ଆଶା। ଏବଂ ଯାହାର ବି କିଛି ବି ଅସୁବିଧା ହେବ, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନିହାତି ଭାବେ କହିଦେବି। ତ ଏଇ ପୋଷ୍ଟ ପାଇଁ ଯେଉଁମାନେ ବି ପକାଇଥିବେ, ନିହାତି ଭାବେ ଏଇଟା ପଢ଼ିଦେଲେ ଜାଣିଦେବେ। ଏଇଠି ଫୋନ୍ ନମ୍ବର, ଇମେଲ୍ ID ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ସବୁ କିଛି ଦେବେ। ଆଉ ଏଇ ଟେବୁଲଟା ଯେଉଁମାନେ ନ ବୁଝିପାରିବେ, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ କହିଦେବି। ହେଲା,